Reporters Today, Odisha's fastest growing web news channel.
Keonjhar ଜିଲ୍ଲା ପାଟନାଠାରେ ରହିଛି ଉର୍ଦ୍ଦୁ ମକ୍ତବ ସ୍କୁଲ। ଏହି ସ୍କୁଲରେ ପଢ଼ୁଛନ୍ତି ଅନେକ ଉର୍ଦ୍ଦୁ ପିଲା। ହେଲେ ଉର୍ଦ୍ଦୁ ପଢ଼ାଇବା ପାଇଁ ଶିକ୍ଷକ ନାହାନ୍ତି। ଏହି ସ୍କୁଲରେ ଦୁଇ ଜଣ ଓଡ଼ିଆ ଭାଷାର ଶିକ୍ଷୟିତ୍ରୀ ନିଯୁକ୍ତି ପାଇଥିଲେ ମଧ୍ୟ ଆଜି ଯାଏଁ ଜଣେ ହେଲେ ଉର୍ଦ୍ଦୁ ଶିକ୍ଷକ ନିଯୁକ୍ତି ପାଇନଥିବା ଅଭିଯୋଗ ହୋଇଛି। 5 ବର୍ଷ ବିତିଯାଇଥିଲେ ମଧ୍ୟ ଆସିନାହାନ୍ତି ଉର୍ଦ୍ଦୁ ଶିକ୍ଷକ। ଆଉ ନିଜ ମାତୃଭାଷାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ଏ ଘଟଣା ସମ୍ପର୍କରେ ପାଟନା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ଜିଲ୍ଲା ସ୍ତରରେ ଉର୍ଦ୍ଦୁ ଶିକ୍ଷକ ନିଯୁକ୍ତି ନାହିଁ, ଆମେ ଉର୍ଦ୍ଦୁ ଶିକ୍ଷକ ନିଯୁକ୍ତି ଦେଇପାରିବୁ ନାହିଁ ବୋଲି ସିଧାସଳଖ ମନା କରିଦେଇଛନ୍ତି। ତେବେ ପୂର୍ବତନ ସ୍କୁଲ କମିଟି ସମ୍ପାଦକ ଏବଂ ଅଭିଭାବକମାନେ କହିଛନ୍ତି ଯେ 15 ଦିନ ଭିତରେ ଉର୍ଦ୍ଦୁ ଶିକ୍ଷକ ନିଯୁକ୍ତି ନ ଦେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆମ ସ୍କୁଲରେ 5 ବର୍ଷ ହେଲା ଉର୍ଦ୍ଦୁ ଶିକ୍ଷକ ନାହିଁ। ତେଣୁକରି ଆମ ଛୁଆମାନଙ୍କର ଉର୍ଦ୍ଦୁ ପାଠଟା ବନ୍ଦ ହେଇଯାଇଛି। ତେଣୁ ଆମେ ଚାହୁଁଛୁ ଯେ ଗୋଟିଏ ଉର୍ଦ୍ଦୁ ସାର୍ ଆମର ସ୍କୁଲରେ ନିହାତି ଦରକାର। ନହେଲେ ଉର୍ଦ୍ଦୁ ସାର୍ ନ ଆସିଲେ ଆମେ ଯାହା ହେଲେ ପଦକ୍ଷେପ ନେବୁ, ରାସ୍ତା ରୋଡ଼ ଯାହା ହେଲେ ଗୋଟେ ଷ୍ଟେପ୍ ନେଇକରି। ଆମର ଉର୍ଦ୍ଦୁ ସାର୍ କିନ୍ତୁ ନିହାତି ଦରକାର। ଆମେ ଚାହୁଁଛୁ ଉର୍ଦ୍ଦୁ ସାର୍ ଗୋଟେ ଆମର ନିହାତି ଦରକାର। ଉର୍ଦ୍ଦୁ ସାର୍ ନହେଲେ ଛୁଆମାନେ ଉର୍ଦ୍ଦୁ ପାଠ ପଢ଼ି ପାରୁନାହାନ୍ତି। ଆମେ ଛୁଆମାନଙ୍କୁ ଉର୍ଦ୍ଦୁ ସ୍କୁଲରେ ନାଁ ଲେଖିକରି କ'ଣ ଲାଭ?
ଆମେ ବିଓଙ୍କୁ ବହୁବାର କହିଛୁ ଉର୍ଦ୍ଦୁ ଶିକ୍ଷକ ଦେବା ପାଇଁ, ନିଯୁକ୍ତି କରିବା ପାଇଁ। ସେ ମୌଖିକ ବି କହିଛୁ, କୌଣସିଥିରେ ସେ ଆକ୍ଷେପ କଲେ ନାହିଁ ଏ କଥାକୁ। ଏବଂ ଆଜି ଆମର ଉର୍ଦ୍ଦୁ ଶିକ୍ଷକ ଆମର ସ୍କୁଲରେ ଦରକାର, ଆଉ ଛୁଆମାନେ ଉର୍ଦ୍ଦୁ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଯାହାଫଳରେ ଆମକୁ ଏ 15 ଦିନ ଭିତରେ ଏଇ ଉର୍ଦ୍ଦୁ ଶିକ୍ଷକ ନିଯୁକ୍ତି ଦିଆଯାଉ, ଆଉ ନଚେତ୍ ଆମେ ଏ ଅଭିଭାବକମାନେ ଏଠି ଆମେ ଆନ୍ଦୋଳନ କରିବୁ।
ଏଇ 2013 ମସିହାରୁ ଆମର ପ୍ରାଥମିକ ଉର୍ଦ୍ଦୁ ଇଏ ମକ୍ତବରେ ପ୍ରାୟ ରିଟାୟାର୍ଡ଼ ହେଲା ପରେ ଉର୍ଦ୍ଦୁ ଟିଚର୍ ଆମର ତାପରେ ସରକାର ଦେଇନାହାନ୍ତି, ଯାହାଫଳରେ ଆମର ଉର୍ଦ୍ଦୁ ସ୍କୁଲରେ ଉର୍ଦ୍ଦୁ ଶିକ୍ଷା ପ୍ରତି ଅବହେଳା ରହୁଛି ସରକାରଙ୍କର। ଏବଂ ଉର୍ଦ୍ଦୁ ଶିକ୍ଷା ନ ରହିଲେ ପିଲା ଆମର ପିଲା ଉର୍ଦ୍ଦୁ ଶିକ୍ଷାରୁ ବଞ୍ଚିତ ରହୁଛନ୍ତି। ଆଉ ୟା ପାଇଁ ସରକାର କୌଣସି ପଦକ୍ଷେପ ନିଅନ୍ତୁ, ନହେଲେ ଆମେ ବାଧ୍ୟ ହେଇକି ଆନ୍ଦୋଳନ।
ଆଉ ଆମ କମିଟି ତଥା ହେଉଛି ସଭାପତି ହେଉଛି ଲେଖିକି ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି। କିନ୍ତୁ ଉପରସ୍ଥ ଅଧିକାରୀ କହିଛନ୍ତି ଯେ ପୋଷ୍ଟ ବାହାରିଲେ, ରିକ୍ରୁଟମେଣ୍ଟ ହେଲେ ନିଶ୍ଚିତ ଭାବରେ ଦିଆଯିବ। ଆଉ ବାହାରିନି, ତେଣୁ ଦିଆଯାଇନି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆଉ ନିଶ୍ଚିତ ଭାବରେ ଦିଆଯିବ। କାରଣ ଆମେ ବି ବହୁତ ଜଣେଇଥିଲୁ ଯେ ଏଠି ଉର୍ଦ୍ଦୁ, ଏଇଟା ଯେହେତୁ ଗୋଟିଏ ଉର୍ଦ୍ଦୁ ସ୍କୁଲ ଆଉ ତାଙ୍କର ଭାଷା ହେଉଛି, ମାତୃଭାଷା ହେଉଛି ଉର୍ଦ୍ଦୁ, ତେଣୁ ଯଦି ଉର୍ଦ୍ଦୁ ଶିକ୍ଷକ ନ ରହୁଛନ୍ତି, ତାଙ୍କର ଭାଷା ଲୋପ ପାଇଯାଉଛି, ଛୁଆମାନେ ଉର୍ଦ୍ଦୁ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ସେମାନେ ବହୁତ ଅନୁରୋଧ କରୁଛନ୍ତି। ତେଣୁ ସେ ନିଶ୍ଚିତ ଭାବରେ ଜଣେ ଉର୍ଦ୍ଦୁ ଶିକ୍ଷକ ଆମର ବିଦ୍ୟାଳୟକୁ ଦିଆଯାଉ।